ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଜୟପୁରରେ କିଲୋ ପିଛା 95 ଟଙ୍କାରେ ବିକ୍ରି ହେଉଛି। ଏହା 100 ଛୁଇଁବା ଆଶଙ୍କା ମଧ୍ୟ ରହିଛି। ପିଆଜର ଚଢ଼ା ଦର କେବଳ ଖାଉଟିଙ୍କୁ ବାଧୁଛି ତା ନୁହେଁ, ଏଭଳି ପିଆଜର ବିହନ ଅଭାବ ଚାଷୀଙ୍କୁ ଚିନ୍ତା ବଢ଼ାଉଛି। ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ପିଆଜ ଚାଷୀ ବିହନ ପାଇବାରେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ବିଳମ୍ବରେ ବିହନ ମିଳିବା ଏବଂ ନକଲି ବିହନ ଯୋଗୁଁ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାର ପିଆଜ ଚାଷୀ। ପ୍ରତିବାଦରେ ଜୟପୁର ସ୍ଥିତ ଉଦ୍ୟାନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ବୋରିଗୁମ୍ମା ବ୍ଲକର ଚାଷୀ।
ଅଫିସର ଫିଲ୍ଡକୁ ଯାଉନାହାନ୍ତି, ଠିକ୍ ଭାବରେ ବିହନ ଆମକୁ ମିଳୁନାହିଁ। ଠିକ୍ ଭାବରେ ବିହନ ମିଳୁ, ପ୍ରତ୍ୟେକ ଚାଷୀକି ବାଉଁଶ ଭାଡ଼ି ଯୋଗାଇ ଦିଆଯାଉ।
ଠିକ୍ ସମୟରେ ଯୋଗାଣ ନହେଲେ ସେଇଠି ବି ଚାଷ ମାଡ଼ ହେଉଛି, ଯାହାଫଳରେ ଚାଷ କ୍ଷତି ହେଉଛି।
ବିହନ ବର୍ତ୍ତମାନ ଆମର ଅର୍ଡ଼ର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଦେଇସାରିଛନ୍ତି। କେବଳ ଜୟପୁର ଆଉ ବିଶେଷ କରିକି ଆମେ ବୋରିଗୁମ୍ମା ବ୍ଲକ ପାଇଁ ଫୋକସ୍ କରୁଛୁ। ଏଇ ବର୍ଷର ଆମର ସବସିଡ଼ି ନୀତି ରହୁଛି, ସରକାରଙ୍କର ଭଲ ସବସିଡ଼ି ନୀତି ରହିଛି।